ପୁଣି ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଜଣେ ବାନ୍ଧବୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ତାଙ୍କର ଆପତ୍ତିଜନକ ଭିଡ଼ିଓ ଉଠାଇ ସାରିବା ପରେ ତାହାକୁ ସୋସିଆଲ ମିଡିଆରେ ଭାଇରାଲ କରିଛି ଜଣେ ଯୁବକ। ଯାହାକି ଉଭୟ ଯୁବକ ଓ ଯୁବତୀଙ୍କ ଘର ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳରେ ହୋଇଥିବା ବେଳେ କିଛିଦିନ ପୂର୍ବରୁ ଯୁବକ ଗୁଲସନ ମହାନ୍ତ ତାଙ୍କ ଘରକୁ ଯୁବତୀଙ୍କୁ ଡାକିଥିଲା ଓ ତାଙ୍କୁ କଥା ଆଳରେ ମୃଦୁ ପାନୀୟ ପିଇବାକୁ ଦେଇଥିଲା। କିନ୍ତୁ ଉକ୍ତ ପାନୀୟରେ କୌଣସି ନିଶାଦ୍ରବ୍ୟ ମିଶାଇଥିବାରୁ ଯୁବତୀ ଜଣକ ବେହୁସ ହେବାର ସୁଯୋଗ ନେଇ ଯୁବକ ଗୁଲସନ ମହାନ୍ତ ତାଙ୍କର ଆପତ୍ତିଜନକ ଦୃଶ୍ୟ ନିଜ ମୋବାଇଲରେ ଉଠାଇ ନେଇଥିଲା। ତେବେ ମଙ୍ଗଳବାର ଦିନ ଯୁବତୀ ଜଣକ ଏହି ଭିଡିଓଟି ମୋବାଇଲରେ ଦେଖିବା ପରେ ବାରିପଦା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ପୋଲିସ ସମ୍ପୃକ୍ତ ଯୁବକ ଗୁଲସନ ମହାନ୍ତଙ୍କୁ ଗିରଫ କରିବା ସହିତ ବୁଧବାର ଦିନ ତାଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଏନେଇ ଥାନାରେ 103/19ରେ ଏକ ମାମଲା ରୁଜୁ ହୋଇଛି। ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।